ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ନୀଳଗିରି ପୂଜ୍ଯପୂଜାକମିଟି ଆନୁକୂଲ୍ୟରେ ୭୪ତମଗଡଜାତ ମିଶ୍ରଣରେ ଝଲସି ଉଠିଲା ପ୍ରଜା ଆନ୍ଦୋଳନର ସ୍ମୃତି। ଦେଶୀୟ ରାଜ୍ୟ ମିଶ୍ରଣ ଇତିହାସରେ ପୂର୍ବତନ ଗଡ଼ଜାତ ରାଜ୍ୟ ନୀଳଗିରି ଏକ ସ୍ୱତନ୍ତ୍ର ଓ ଗୌରବବାହ ସ୍ଥାନ ଅଧିକାରୀ। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। କିନ୍ତୁ ଭାରତ ବର୍ଷରେ ଥିବା 566 ଗଡ଼ଜାତ ରାଜ୍ୟ ଭାରତ ସହିତ ନ ମିଶି ସ୍ୱତନ୍ତ୍ର ହୋଇ ରହିଥିଲା। ତନ୍ମଧ୍ୟରୁ 26 ଗୋଟି ଗଡ଼ଜାତ ଓଡ଼ିଶାରେ ଥିଲା ଏବଂ ସେମାନଙ୍କ ମଧ୍ୟରୁ ନୀଳଗିରି ଅନ୍ୟତମ। ବାଲେଶ୍ୱର ଜିଲ୍ଲା ନୀଳଗିରି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶନିବାର 11 ଘଣ୍ଟିକା ସମୟରେ ନୀଳଗିରି ପୂଜ୍ଯପୂଜାକମିଟି ଆନୁକୂଲ୍ୟରେ 74ତମଗଡଜାତ ମିଶ୍ରଣ ଦିବସ ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁସାରେ ପାଳିତ ହୋଇଯାଇଛି। ନୀଳଗିରି ବଡ଼ଦାଣ୍ଡରେ ଥିବା ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ନୀଳଗିରି ପୂଜ୍ଯପୂଜାକମିଟି ଆନୁକୂଲ୍ୟରେ ଏହି ଉତ୍ସବ ପାଳିତ ହୋଇଥିଲା। ଏଥିରେ ଉଦ୍ଘାଟକ ଭାବେ ବାଲେଶ୍ୱର ଜିଲ୍ଲାର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦେଇ ନୀଳଗିରି ମାଟିର ଲଢ଼ୁଆ ସନ୍ତାନ କୈଳାସ ମହାନ୍ତି, ବନମାଳୀ ଦାସ ଓ ପ୍ରାଣବନ୍ଧୁ ଅଗସ୍ତିଙ୍କ ସମେତ ପ୍ରଜାମଣ୍ଡଳ ଆନ୍ଦୋଳନରେ ନେତୃତ୍ୱ ନେଇଥିବା ସମସ୍ତ ମହାପୁରୁଷଙ୍କ ବଳିଦାନ ସବୁଦିନ ପାଇଁ ମନେ ରହିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ପ୍ରଶାନ୍ତ କୁମାର ଦାସ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ମଞ୍ଚ ସଞ୍ଚାଳନ କରିଥିଲେ ବରିଷ୍ଠ ଆଇନଜୀବୀ ଅମର ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ପୂଜ୍ଯପୂଜାକମିଟିର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅମରେନ୍ଦ୍ର ମହାପାତ୍ର ଓ ସଭାପତି ସଦାଶିବ ରଥଙ୍କ ସହଯୋଗରେ ପାଳିତ ହୋଇଥିଲା। ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ, ବିଇ।